ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଏପ୍ରିଲ 30, ମଙ୍ଗଳବାର। ଜାଣିବା ସକାଳର ମୁଖ୍ୟ ଖବର। ଚିନ୍ତା ବଢ଼ାଇଲା ପ୍ରଚଣ୍ଡ ତାତି, ଅଂଶୁଘାତ ନେଲା ଜୀବନ। ଦିନକୁ ଦିନ ବଢ଼ିବାରେ ଲାଗିଛି ତାପମାତ୍ରା। ଗତ 15 ଦିନ ଧରି ଲାଗି ରହିଛି ଅବିରତ ଅଗ୍ନିବର୍ଷା। ଆଜି ବି ସକାଳୁ ଅସହ୍ୟ ତାତି ଅନୁଭୂତ ହୋଇଛି। ଏହାରି ମଧ୍ୟରେ ରାଜ୍ୟରେ ଅଂଶୁଘାତରେ ସରକାରୀ ଭାବେ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର ପରେ ଢେଙ୍କାନାଳରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଅଂଶୁଘାତ ଆକ୍ରାନ୍ତଙ୍କ ସଂଖ୍ୟା 257 ଛୁଇଁଛି। ସୁନ୍ଦରଗଡ଼ରେ ସର୍ବାଧିକ 60 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରେ 40 ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଅଂଶୁଘାତ ଆକ୍ରାନ୍ତ ଓ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ଅନୁସାରେ ଏବେ ତାତିରୁ ମିଳିବନି ଆଶ୍ୱସ୍ତି। ତାତିକୁ ନଜରରେ ରଖି 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ ଓ କଟକକୁ ସତର୍କ ରହିବାକୁ ସୂଚନା ଜାରି ହୋଇଛି। ଉତ୍ତପ୍ତ ହେଉଛି ଭାରତ ମହାସାଗର, ଜଳବାୟୁ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ଅଧିକ। ଭାରତ ମହାସାଗରର ଉତ୍ତାପ ସାଂଘାତିକ ଭାବେ ବୃଦ୍ଧି ପାଉଛି। ଏହାଦ୍ୱାରା ଜଳବାୟୁ ଉପରେ ଭୀଷଣ ପ୍ରଭାବ ପଡ଼ିବ ବୋଲି ପୁଣେସ୍ଥିତ Indian Institute of Tropical Meteorology IITM, ଅଷ୍ଟ୍ରେଲିଆର CSIRO ଆମେରିକାର ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟ, ଫ୍ରାନ୍ସର ସୋର୍ବନ ବିଶ୍ୱବିଦ୍ୟାଳୟ ଓ ବର୍ନ ବିଶ୍ୱବିଦ୍ୟାଳୟର ଏକ ମିଳିତ ଗବେଷଣା ରିପୋର୍ଟରେ କୁହାଯାଇଛି। ବିଦ୍ରୋହୀଙ୍କୁ ଉଚିତ ଜବାବ ଦେଲା ଭାରତୀୟ ନୌସେନା। ରୁଷରୁ ଭାରତ ଆସୁଥିବା ତେଲ ଟ୍ୟାଙ୍କର ଉପରେ ହେଲା ମିସାଇଲ୍ ଆକ୍ରମଣ। ମିସାଇଲ୍ ଆକ୍ରମଣ ପରେ ଭାରତୀୟ ନୌସେନା ଇଣ୍ଡିଆନ୍ କ୍ରୁ ମେମ୍ବରଙ୍କ ସମେତ ଅନ୍ୟମାନଙ୍କର ଜୀବନ ରକ୍ଷା କରିବାରେ ସଫଳ ହେଲେ। ଭାରତୀୟ ନୌସେନାର ୱାରସିପ୍ ଆଇଏନ୍ଏସ୍ କୋଚି ପକ୍ଷରୁ ପାନାମା ଧ୍ୱଜ ଥିବା ତେଲ ଟ୍ୟାଙ୍କର ଏମ୍ଭି ଏଣ୍ଡ୍ରୋମେଦା ଷ୍ଟାରରୁ ହେଲ୍ପଲାଇନ୍ କଲର ଜବାବ ଦେଇ ଅପ୍ରିଲ 26 ତାରିଖ ଦିନ ଲୋହିତ ସାଗରରେ ଆକ୍ରମଣ କରାଯାଇଥିଲା। ଭାରତୀୟ ନୌସେନା ପକ୍ଷରୁ ଜାରି କରାଯାଇଥିବା ଅଫିସିଆଲ ବୟାନ ଅନୁସାରେ, ଭାରତୀୟ ନୌସେନା କଞ୍ଚା ତେଲ ନେଇ ଆସୁଥିବା ତେଲ ଟ୍ୟାଙ୍କର ବିଷୟରେ ଅନୁସନ୍ଧାନ କରିବା ପାଇଁ ହେଲିକପ୍ଟର ଜରିଆରେ ବାୟୁମଣ୍ଡଳରେ ରେସ୍କ୍ୟୁ ମିଶନ ଆରମ୍ଭ କରିଥିଲେ। ଏହାପରେ ସିପ୍ ୱାର୍ନ ଇଓଡି ଟିମ୍କୁ ମୁତୟନ କରାଯାଇଥିଲା। ଭାରତୀୟ ନୌସେନା ପକ୍ଷରୁ କୁହାଯାଇଛି ଯେ ଏମ୍ଭି ଏଣ୍ଡ୍ରୋମେଦା ଷ୍ଟାରସିପ୍ ଉପରେ 22 ଜଣ ଭାରତୀୟ ନାଗରିକଙ୍କ ସମେତ 30 କ୍ରୁ ମେମ୍ବର ଉପସ୍ଥିତ ଥିଲେ। ସମସ୍ତେ ସୁରକ୍ଷିତ ଅଛନ୍ତି। ଗୁଗୁଲ ଆଣିଲା ନୂଆ ଫିଚର, ଏବେ ପ୍ଲେ ଷ୍ଟୋରରେ ଏକାସହ ଡାଉନଲୋଡ୍ କରିପାରିବେ ମଲ୍ଟି ଆପ୍। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ଯେତେବେଳେ ଆମେ ଗୁଗୁଲ ପ୍ଲେ ଷ୍ଟୋରକୁ ଏକ ଆପ୍ ଡାଉନଲୋଡ୍ କରୁ, ଗୋଟିଏ ଥରକେ କେବଳ ଗୋଟିଏ ଆପ୍ ହିଁ ଡାଉନଲୋଡ୍ ହୋଇପାରିବ। କିନ୍ତୁ ବର୍ତ୍ତମାନ ଗୁଗୁଲ ଏହାର ୟୁଜରମାନଙ୍କୁ ଏକ ବଡ଼ ଉପହାର ଦେଇଛି। ବର୍ତ୍ତମାନ ଆପଣ ଗୁଗୁଲ ପ୍ଲେ ଷ୍ଟୋରରେ ଏକା ସାଙ୍ଗରେ ଦୁଇଟି ଆପ୍ ଡାଉନଲୋଡ୍ କରିପାରିବେ। ଏହା ବ୍ୟତୀତ ଆପଣ ଏକା ସାଙ୍ଗରେ ଏକାଧିକ ଆପ୍ ଅପଡେଟ୍ ମଧ୍ୟ କରିପାରିବେ। 9205 ଗୁଗଲର ରିପୋର୍ଟ ଅନୁଯାୟୀ, ଗୁଗଲ ଏହି ନୂଆ ଫିଚରର ଟେଷ୍ଟିଂ ସମାପ୍ତ କରିଛି ଏବଂ ଏହାକୁ ରୋଲ୍ ଆଉଟ୍ ମଧ୍ୟ କରାଯାଇଛି। ଏହା ପୂର୍ବରୁ ଯେତେବେଳେ ଆପଣ ଏକ ଆପ୍ ଡାଉନଲୋଡ୍ କରନ୍ତି, ସେହି ଆପ୍ ଡାଉନଲୋଡ୍ କରିବା ପରେ ଏହି ଅନ୍ୟ ଏକ ଆପ୍ ଡାଉନଲୋଡ୍ ହେବା ଆରମ୍ଭ ହୋଇଥାଏ। କିନ୍ତୁ ବର୍ତ୍ତମାନ ନୂଆ ଫିଚର ଆସିବା ସହିତ ଆପଣଙ୍କ କାର୍ଯ୍ୟ ଅତି ସହଜ ହେବାକୁ ଯାଉଛି। ଯେତେବେଳେ ଆପଣ ନିଜ ଫୋନରେ ଗୁଗଲ ଷ୍ଟୋର ଖୋଲିବେ, ସେତେବେଳେ ଆପଣ ଏହି ଫିଚର ବିଷୟରେ ଜାଣିପାରିବେ। ୟୁଜିସି ନେଟ୍ ପରୀକ୍ଷା ତାରିଖ ପରିବର୍ତ୍ତନ। ଚଳିତ ବର୍ଷ ହେବାକୁ ଥିବା ୟୁଜିସି ନେଟ୍ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଛି। ଏହି ପରୀକ୍ଷା ବର୍ତ୍ତମାନ ଜୁନ୍ 18ରେ ହେବ। ଏନେଇ ୟୁଜିସି ଚେୟାରମ୍ୟାନ୍ ଏମ୍ ଜଗଦୀଶ କୁମାର ଏକ୍ସରେ ସୂଚନା ଦେଇଛନ୍ତି। ଜୁନ୍ 16ରେ ୟୁପିଏସ୍ସି ପ୍ରିଲିମ୍ସ ପରୀକ୍ଷା ହେବାକୁ ଥିବାରୁ ଛାତ୍ରଛାତ୍ରୀମାନଙ୍କ ଅନୁରୋଧ କ୍ରମେ ୟୁଜିସି ନେଟ୍ ପରୀକ୍ଷା ତାରିଖରେ ପରିବର୍ତ୍ତନ କରାଯାଇଛି। ଜୁନିୟର ରିସର୍ଚ୍ଚ ଫେଲୋସିପ୍ ଏବଂ ଦେଶର ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ସହକାରୀ ପ୍ରଫେସର ପଦରେ ନିଯୁକ୍ତି ପାଇଁ ୟୁଜିସି ନେଟ୍ ପରୀକ୍ଷା କରାଯାଏ। ଏହା ବ୍ୟତୀତ ପ୍ରାର୍ଥୀମାନେ ମଧ୍ୟ ଏହି ପରୀକ୍ଷା ମାଧ୍ୟମରେ ପିଏଚ୍ଡିରେ ଆଡମିସନ୍ ପାଇପାରିବେ। ସୂଚନାଯୋଗ୍ୟ, ୟୁଜିସି ନେଟ୍ ପରୀକ୍ଷା ଜୁନ୍ 16ରେ ହେବାର ଥିଲା, କିନ୍ତୁ ଏହା ବର୍ତ୍ତମାନ 18 ଜୁନ୍ 2024ରେ ଅନୁଷ୍ଠିତ ହେବ। ୟୁଜିସି ନେଟ୍ ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁଣି ଥରେ ଠପ୍ ହେଲା ଏକ୍ସ। ପୂର୍ବରୁ ଟ୍ୱିଟର ଭାବେ ଜଣାଶୁଣା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ପୁଣି ଥରେ ବନ୍ଦ ହେବାର ଖବର ଆସିଛି। ବ୍ୟବହାରକାରୀମାନେ ଲଗାତାର ସୋସିଆଲ ମିଡିଆରେ ଅଭିଯୋଗ କରୁଛନ୍ତି। ଡାଉନ୍ ଡିଟେକ୍ଟର ମଧ୍ୟ ଏକ୍ସର ଏହି ଘଟଣାକୁ ନିଶ୍ଚିତ କରିଛନ୍ତି। ସୋମବାର ଅର୍ଥାତ୍ ଏପ୍ରିଲ 29 ତାରିଖ ଦିନ 12ଟା 47ରୁ ଏକ୍ସ ଡାଉନ୍ ଥିବା ଜଣାପଡ଼ିଛି। ସୋମବାର 51% ଉପଭୋକ୍ତା ଆପ୍ ବିଷୟରେ ଅଭିଯୋଗ କରିଛନ୍ତି ଏବଂ 47% ୱେବ୍ ସଂସ୍କରଣରେ ସମସ୍ୟା ଭୋଗୁଛନ୍ତି। ଲୋକଙ୍କ ଟାଇମଲାଇନ୍ ଅପଡେଟ୍ ହେଉନାହିଁ। ଉପଭୋକ୍ତାମାନଙ୍କ ପାଇଁ "Something went wrong, try reloading" message ଲେଖୁଛି।
ପିଏମ୍ ମୋଦିଙ୍କ ବିରୋଧରେ ଦାଖଲ ପିଟିସନକୁ ଖାରଜ କଲେ ଦିଲ୍ଲୀ ଏଚସି। ଦିଲ୍ଲୀ ହାଇକୋର୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଦାଖଲ କରାଯାଇଥିବା ଏକ ପିଟିସନକୁ ଖାରଜ କରିଦେଇଛନ୍ତି। ଏହି ପିଟିସନରେ ପିଏମ୍ ମୋଦିଙ୍କ 6 ବର୍ଷ ଯାଏଁ ନିର୍ବାଚନ ଲଢ଼ିବାକୁ ରୋକ ପାଇଁ ଦାବି କରିଥିଲେ। ହାଇକୋର୍ଟ ପିଟିସନ ଖାରଜ କରି କହିଛନ୍ତି ଯେ ନିର୍ବାଚନ ଆୟୋଗଙ୍କୁ ଏହି ଆଦେଶ ଦେଇପାରିବେ ନାହିଁ, ସେ କେମିତି କାମ କରିବେ? ଆବେଦନକାରୀ ପିଏମ୍ ମୋଦିଙ୍କ ଉପରେ ଦେବୀ ଦେବତାଙ୍କ ନାମରେ ଭୋଟ ମାଗିବାର ଅଭିଯୋଗ ଲଗାଇଥିଲେ। ଜଷ୍ଟିସ୍ ସଚିନ ଦତ୍ତା କହିଛନ୍ତି କି ପିଟିସନ ସମ୍ପୂର୍ଣ୍ଣ ରୂପେ ଭୁଲ। ଆମେ ନିର୍ବାଚନ ଆୟୋଗକୁ ଏକ ବିଶେଷ ଉପାୟରେ କାମ କରିବାକୁ ନିର୍ଦ୍ଦେଶ ଦେଇପାରିବା ନାହିଁ। ଭ୍ରମିତ ବିଜ୍ଞାପନ ଦେଖାଇବା ମାମଲା, ପତଞ୍ଜଳିର 14ଟି ସାମଗ୍ରୀର ଲାଇସେନ୍ସ ରଦ୍ଦ କଲେ ସରକାର। ସ୍ୱଦେଶୀ କମ୍ପାନୀ ନାଁରେ ନିଜ ଉତ୍ପାଦନ ବିଷୟରେ ଭ୍ରମାତ୍ମକ ବିଜ୍ଞାପନ ଦେଇ ସୁପ୍ରିମକୋର୍ଟ ରୋଷର ଶିକାର ହୋଇଥିବା ରାମଦେବ ବାବାଙ୍କ ପତଞ୍ଜଳି କମ୍ପାନୀକୁ ଶକ୍ତ ଝଟକା ଲାଗିଛି। ସୋମବାର ଉତ୍ତରାଖଣ୍ଡ ସରକାର 14 ପତଞ୍ଜଳି ପ୍ରଡକ୍ଟର ଲାଇସେନ୍ସ ରଦ୍ଦ କରିଛନ୍ତି। ତତ୍କାଳ ପ୍ରଭାବରେ ଏହି ନିର୍ଦ୍ଦେଶ ଲାଗୁ କରାଯାଇଛି। ଏନେଇ ଲାଇସେନ୍ସ କମିଟି ପକ୍ଷରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ଭ୍ରମାତ୍ମକ ବିଜ୍ଞାପନ ମାମଲାରେ ପତଞ୍ଜଳିର ଦିବ୍ୟା ଫାର୍ମାସୀ କମ୍ପାନୀର 14ଟି ସାମଗ୍ରୀର ଲାଇସେନ୍ସ ରଦ୍ଦ କରାଯାଇଛି ବୋଲି ସତ୍ୟପାଠରେ କୁହାଯାଇଛି। ଦିବ୍ୟା ଫାର୍ମାସୀର ବ୍ୟାନ୍ କରାଯାଇଥିବା ପ୍ରଡକ୍ଟଗୁଡ଼ିକ ହେଲା ଦୃଷ୍ଟି I drop, ଶ୍ୱାସରୀ କୋଲ୍ଡ, ଶ୍ୱାସାରୀ ଭଟି, ବ୍ରୋଙ୍କୋମ୍ ଶ୍ୱାସରୀ ପ୍ରବାହୀ, ଶ୍ୱାସାରୀ ଅବହେଳ, ମୁକ୍ତା ଭଟି ଏକ୍ସଟ୍ରା ପାୱାର, ଲିପିଡୋମ୍, ବିପି ଗ୍ରିଟ୍, ମଧୁ ଗ୍ରିଟ୍, ମଧୁନାଶିନୀ ଭକ୍ତି ଏକ୍ସଟ୍ରା ପାୱାର, ଲିଭ୍ ଅମୃତ ଆଡଭାନ୍ସ, ଲିଭୋଗ୍ରିଟ୍ ଏବଂ I grit gold. ଭ୍ରମିତ ବିଜ୍ଞାପନ ପାଇଁ ରାମଦେବ ଓ ତାଙ୍କ ସହଯୋଗୀ ଆଚାର୍ଯ୍ୟ ବାଲକୃଷ୍ଣଙ୍କ ପକ୍ଷରୁ ଛପାଯାଇଥିବା କ୍ଷମା ପ୍ରାର୍ଥନା ଉପରେ ସୁପ୍ରିମକୋର୍ଟ ଏପ୍ରିଲ 30ରେ ଶୁଣାଣି କରିବେ। କାନାଡା ପିଏମ୍ଙ୍କ ସାମ୍ନାରେ ଲାଗିଲା ଖଲିସ୍ତାନୀ ନାରା, କାନାଡାର ରାଷ୍ଟ୍ରଦୂତଙ୍କୁ ସମନ କଲା ଭାରତ। ଏକ କାର୍ଯ୍ୟକ୍ରମରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଭାଷଣ ସମୟରେ ଶୁଭିଲା ଖଲିସ୍ତାନୀ ସ୍ଲୋଗାନ। ଏହି ଅଭିଯୋଗରେ ଭାରତ ସରକାର ଦିଲ୍ଲୀସ୍ଥିତ କାନାଡା ରାଷ୍ଟ୍ରଦୂତଙ୍କୁ ସମନ କରିଛନ୍ତି। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏହି ସମନ କରାଯାଇଛି। ଏହି ପ୍ରସଙ୍ଗରେ କାନାଡାର ଡେପୁଟି ହାଇ କମିଶନରଙ୍କୁ ଭାରତ ସରକାର ପଠାଇଛନ୍ତି ନୋଟିସ୍। ଭାରତ ସରକାର ଏକ ବିବୃତ୍ତିରେ କହିଛନ୍ତି ଯେ ଖାଲିସ୍ତାନୀକୁ ସମର୍ଥନ କରୁଥିବା କୌଣସି ନେତାଙ୍କ ଉପସ୍ଥିତିରେ କାନାଡା ଏଭଳି ସ୍ଲୋଗାନ ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ଉଚିତ। ମନ୍ତ୍ରଣାଳୟ ପକ୍ଷରୁ ଆହୁରି କୁହାଯାଇଛି, ବିନା ତଦାରଖରେ ବାରମ୍ବାର ହେଉଥିବା ଏଭଳି ଅଶାନ୍ତିମୂଳକ କାର୍ଯ୍ୟ ପ୍ରତି ଭାରତର ଚିନ୍ତା ଓ ଦୃଢ଼ ବିରୋଧ ବିଷୟରେ କାନାଡାର ରାଷ୍ଟ୍ରଦୂତ ଅବଗତ କରାଯାଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ଆସିଲା ଖୁସି ଖବର, ଆଠଟି ଜିଲ୍ଲାରେ ହେବ କାଳବୈଶାଖୀ ବର୍ଷା। ବର୍ତ୍ତମାନ ସାରା ଓଡ଼ିଶା ତତଲା ହାଣ୍ଡିର ଭାଜି ହେବା ପରି ସ୍ଥିତି ଦେଖାଦେଇଛି। ଜନସାଧାରଣ ଡହକ ବିକଳ ହେବାରେ ଲାଗିଛନ୍ତି। କାରଣ ଦୀର୍ଘ ଦିନ ଧରି ରାଜ୍ୟରେ ଯେପରି ତାପମାତ୍ରା ପ୍ରବାହିତ ହେଉଛି, ସେଥିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଏପରି ପରିସ୍ଥିତିରେ ପାଣିପାଗ ନେଇ ଆସିଛି ଏକ ଖୁସି ଖବର। ତାହେଲେ ରାଜ୍ୟରେ ଆଠଟି ଜିଲ୍ଲାରେ ହେବ କାଳବୈଶାଖୀ ବର୍ଷା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଅନୁସାରେ ରାଜ୍ୟର ବଲାଙ୍ଗୀର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀ ପ୍ରବାହ ଅନୁଭୂତ ହେବାରେ ଲାଗିଛି। ଫଳରେ କିଛି ଅଞ୍ଚଳରେ ପବନ 50ରୁ 60 କିମି ପ୍ରବାହିତ ହେବା ସହ ବିଜୁଳି ଘଡ଼ଘଡ଼ି ଏବଂ କୁଆପଥର ବର୍ଷା ସମ୍ଭାବନା ରହିଛି ବୋଲି କୁହାଯାଇଛି। ନେତାନ୍ୟାହୁଙ୍କ ଗିରଫ ଭୟ, ଆଇସିସି ଜାରି କରିପାରେ ଆରେଷ୍ଟ ୱାରେଣ୍ଟ। ଗାଜାରେ ଇସ୍ରାଏଲର ନରସଂହାରକୁ ନେଇ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସମେତ ବହୁ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଆଇସିସି ଆନ୍ତର୍ଜାତୀୟ ଅପରାଧୀ କୋର୍ଟ ଗିରଫ ୱାରେଣ୍ଟ ଜାରି କରିପାରେ। ଦକ୍ଷିଣ ଆଫ୍ରିକା ସମେତ ଅନେକ ଦେଶ ଆଇସିସିରେ ଏକ ପିଟିସନ ଦାଖଲ କରିଥିଲେ। ବର୍ତ୍ତମାନ ଟାଇମ୍ସ ଅଫ୍ ଇସ୍ରାଏଲ ରବିବାର ଏକ ରିପୋର୍ଟ ପ୍ରକାଶ କରିଛି ଯେ ଯେଉଁଥି କୁହାଯାଇଛି ଯେ ଇସ୍ରାଏଲ ସରକାର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ବିରୋଧରେ ଆଇସିସିର ଗିରଫଦାରୀ ବନ୍ଦ କରିବାକୁ ଚେଷ୍ଟା କରାଯାଉଛି। ଇସ୍ରାଏଲ ଅଧିକାରୀମାନଙ୍କର କହିବା କଥା ହେଲା, ଗାଜାରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ସମ୍ପର୍କିତ ଆଇସିସି ଏକ ୱାରେଣ୍ଟ ଜାରି କରିବାକୁ ପ୍ରସ୍ତୁତ ହେଉଛି। ଏହି ୱାରେଣ୍ଟ ରଦ୍ଦ କରିବା ପ୍ରକ୍ରିୟାରେ ଇସ୍ରାଏଲର ଜାତୀୟ ସୁରକ୍ଷା ପରିଷଦ ଏବଂ ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ଜଡ଼ିତ ବୋଲି ରିପୋର୍ଟରେ ଦର୍ଶାଯାଇଛି। 4 ସେକେଣ୍ଡ ବିଳମ୍ବ ହୋଇନଥିଲେ ନଷ୍ଟ ହୋଇଯାଇଥାନ୍ତା ଚନ୍ଦ୍ରଯାନ 3, ଇସ୍ରୋର ଖୁଲାସା। ଚନ୍ଦ୍ରଯାନ 3କୁ ନେଇ ବଡ଼ ଖୁଲାସା କଲେ ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପୂର୍ବରୁ ନଷ୍ଟ ହୋଇଯାଇଥାନ୍ତା ଚନ୍ଦ୍ରଯାନ 3, ଯଦି ଇସ୍ରୋ ବୈଜ୍ଞାନିକମାନେ ଏହାର ଦିଗ ଓ ଗତି ନ ବଦଳାଇଥାନ୍ତେ। ଏହା ବଡ଼ ବିପଦର ସମ୍ମୁଖୀନ ହୋଇଥାନ୍ତା। ଭାରତର ସବୁଠୁ ବଡ଼ ମୁନ୍ ମିଶନ 14 ଜୁଲାଇ 2023ରେ ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯାଇଥିଲା। ଏହି ମିଶନ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପୂର୍ବରୁ ହିଁ ଏହା ଧ୍ୱଂସ ହୋଇଯାଇଥାନ୍ତା, ଯଦି ଏହାର ଲଞ୍ଚିଂକୁ 4 ସେକେଣ୍ଡ ବିଳମ୍ବରେ କରାନଯାଇଥାନ୍ତା। କୌଣସି ବି ସ୍ୟାଟେଲାଇଟ୍ ବା ସ୍ପେସ୍ କ୍ରାଫ୍ଟ ଲଞ୍ଚ କରିବା ପୂର୍ବରୁ ଇସ୍ରୋ ବୈଜ୍ଞାନିକ ଏହାର କୋଲିଜନ୍ ଆଭଏଡେନ୍ସ ଆନାଲିସିସ୍ ବା କୋଲ୍ କରିଥାନ୍ତି। ଏଥିପାଇଁ କି ଲଞ୍ଚିଂ ପରେ ନିଜର ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପୂର୍ବରୁ ସ୍ପେସକ୍ରାଫ୍ଟ ବା ସ୍ୟାଟେଲାଇଟ୍ ଅନ୍ୟ କୌଣସି ଉପଗ୍ରହ ବା ମହାକାଶର ମଇଳା ଆବର୍ଜନା ସହ ଧକ୍କା ନ ହେଉ, ଏଥିପାଇଁ ଚନ୍ଦ୍ରଯାନ 3ର ଲଞ୍ଚିଂ 4 ସେକେଣ୍ଡର ବିଳମ୍ବରେ କରାଯାଇଥିଲା। ଚର୍ମ କର୍କଟ ଟିକାର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ। ଚର୍ମ କର୍କଟ ରୋଗର ପ୍ରତିକାର ପାଇଁ ବିଶ୍ୱର ପ୍ରଥମ ଟିକା ଉପରେ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଛି। ବ୍ରିଟେନର ଜଣେ ରୋଗୀ ଏହି ପରୀକ୍ଷାରେ ସାମିଲ ହୋଇଛନ୍ତି। ଟିକା ଚର୍ମ କର୍କଟ ବିପଦ ଆଶଙ୍କା 49% ହ୍ରାସ କରୁଥିବା ଦ୍ୱିତୀୟ ପର୍ଯ୍ୟାୟ ଅଧ୍ୟୟନରୁ ଜଣାପଡ଼ିଥିଲା। ବ୍ରିଟେନର ୟୁନିଭର୍ସିଟି କଲେଜ ଲଣ୍ଡନ ହସ୍ପିଟାଲରେ ଚର୍ମ କର୍କଟ ମାଲାନୋମା ଟିକା ଉପରେ ମାନବ ପରୀକ୍ଷା କରାଯାଉଛି। ପ୍ୟାରିସ୍ ଅଲିମ୍ପିକ୍ସ 2024 ଜୁଲାଇ 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ବିଶ୍ୱ କ୍ରୀଡ଼ାର ମହାକୁମ୍ଭ ପ୍ୟାରିସ୍ ଅଲିମ୍ପିକ୍ସ। ଦୀର୍ଘ 100 ବର୍ଷ ପରେ ପୁଣି ଅଲିମ୍ପିକ୍ସ କ୍ରୀଡ଼ା ପ୍ୟାରିସ୍ ନଗରୀରେ ଆୟୋଜିତ ହେଉଛି, ଯାହାକୁ ନେଇ ପୁରା ସହର ସଜେଇ ହୋଇଛି। ମଧ୍ୟପ୍ରାଚ୍ୟ ଅଶାନ୍ତ ହେବା ପରେ ଫ୍ରାନ୍ସକୁ ଏବେ ସୁରକ୍ଷା ଚିନ୍ତା ଗ୍ରାସ କରିଛି। ପ୍ରଥମ ଥର ଅଲିମ୍ପିକ୍ସ ଇତିହାସରେ ଉଦ୍ଘାଟନୀ ଉତ୍ସବ ଖୋଲା ଆକାଶ ତଳେ ହେବାକୁ ଯାଉଛି। ପ୍ୟାରିସର ସେନ୍ ନଦୀରେ ଏହି ଉତ୍ସବ ଆୟୋଜିତ ହେବ। କିନ୍ତୁ ସୁରକ୍ଷା ପ୍ରତି ବିପଦ ଦେଖାଦେଲେ ଉଦ୍ଘାଟନୀ ଉତ୍ସବ ଶେଷ ମୁହୂର୍ତ୍ତରେ କୌଣସି ଷ୍ଟାଡିୟମକୁ ସ୍ଥାନାନ୍ତରିତ ହେବ ବୋଲି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ପୂର୍ବରୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଆଇପିଏଲ୍, ଦିଲ୍ଲୀକୁ 7 ୱିକେଟରେ ହରାଇଲା କୋଲକାତା। କୋଲକାତାର ଇଡେନ୍ ଗାର୍ଡେନ୍ସଠାରେ ଚାଲିଥିବା ଆଇପିଏଲ୍ 2024ର 47ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 7 ୱିକେଟରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। ଦିଲ୍ଲୀ ଦ୍ୱାରା ରଖାଯାଇଥିବା 154 ରନ୍ ଲକ୍ଷ୍ୟକୁ କୋଲକାତା 17ତମ ଓଭରରେ ତିନିଟି ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ଫିଲିପ୍ ସଲ୍ଟ 68 ରନ୍ ଓ ଶ୍ରେୟସ ଆୟର 33 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଦିଲ୍ଲୀ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଦଳ ଆରମ୍ଭରୁ ହିଁ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା।